ସୋ ଗାଇଜ୍, ମୁଇଁ ଯେନ୍ତା କହିଥିଲି କି ଗୋଟେ ଭିଡ଼ିଓ ବନାବି ଏଣ୍ଟ୍ରାନ୍ସ ହଲ୍, ମାନେ ସେଭେନ୍ ହିଲ୍ସର, ଏଟାକେ ଦେଖାବି ବୋଲୁଥିଲି। ଏଟା ତାର ଏଣ୍ଟ୍ରି ପଏଣ୍ଟ। ମାନେ ପଇସା ବନ୍ଧା ହେଇଛି ଏଇଟା। ଏଇଟା ଆମର ଏଇ ଏଟା ଭିତରେ ବସବା। ଏଟା ସେନ୍ତା କହିଲି ଫାର୍ଷ୍ଟ ଫ୍ଲୋର୍ ଏଇଟା। ଟୋଟାଲ ସବୁ କ୍ୟାଣ୍ଟିନ୍ ଅଛି ଏଟା। ଯିମା। ତ ଏଇଟା ହେଲା ଫାର୍ଷ୍ଟ ଫ୍ଲୋର୍, ଆମର କ୍ୟାଣ୍ଟିନ୍ ଯିବା ରାସ୍ତା। ଫାର୍ଷ୍ଟ ଫ୍ଲୋରରେ କ୍ୟାଣ୍ଟିନ୍ ଅଛି, ତାର କ୍ୟାଣ୍ଟିନ୍। ଏଟା ହେଲା ମେନୁ ଚାର୍ଟ କ୍ୟାଣ୍ଟିନ୍ର। ଯାହା କହ, ସାଉଥ୍ ଇଣ୍ଡିଆନ୍ ମାନଙ୍କର ଖାନା ଗୋଟେ ବହୁତ ଅଲଗା ଟେଷ୍ଟ। ଟୋକନ୍ କରିକିନା ଆସବାର୍ ପଡ଼୍ସି। ଟୋକନ୍ କରିକିନା ଏନ ସେ ଟୋକନ୍ କେନ ଦେଲେ ଏନ ଖାନା ଦିଆଯାଏସି। ଭିତରେ ତାର କିଚେନ୍ ରୁମ୍ ଅଛେ। Fourth floor. Third floor. ଆମକେ ଆଇସିୟୁରେ ରଖା, ସେ ମାମାକେ ଆଇସିୟୁରେ ରଖା ହେଇଥିଲା। ଆଜି ଆମର ସିଙ୍ଗଲ ରୁମ୍ ଦିଆହେଲା ନା। ଏଟା ରୁମ୍ ଅଛି ଏଟା ସିକ୍ସ ଫ୍ଲୋରରେ। ସବ୍ ପେସେଣ୍ଟ ଟିକେ ଭଲ୍ ହେଲା ପରେ ଏକ୍ସଟ୍ରା ଏକ୍ସଟ୍ରା ଦିଆହଉଛି। ରୁମ୍ ବହୁତ ବଢ଼ିଆ। ସକାଳୁ ଉତରି ଉତରି ଯେତେ କାମ ଯେ ବାପ ରେ ବାପ। ଏବେ ତ ସିକ୍ସ ଫ୍ଲୋର୍ ହେଇଗଲା, ଆଗେ ଥାର୍ଡ଼ ଫ୍ଲୋର୍ରେ ଥିନୁ, ଏବେ ସିକ୍ସ ଫ୍ଲୋର୍। ପୁରା ହାଲତ ବେଣ୍ଡ ହେଇଯାଉଛି ପୁରା ମେଡ଼ିକାଲ କାମ। ଇଆଡ଼େ ଗରମ ଯେତେ ରେ ଯେତେ ଯେତେ ଗରମ, ବାପ ରେ ବାପ। ଆଉ ଆଜି ଡିନରରେ, ରାତିରେ ତ ଖାଇବା ଲାଗି ଇଚ୍ଛା ନାଇଁସି। ଏବେ କାଣା ସ୍ପେଶାଲ ଅଛି ଡିନର ଦେଖଉଛେ। ଫାଇନାଲି ଡିନର ଆସିଗଲା। ସକାଲେ ବି ବ୍ରେକଫାଷ୍ଟରେ ଦୋସା, ରାତିରେ ବି ଦୋସା। ଆଉ ଏନ୍ତା କିଛି ତ ଖାଇବା ଲାଗି ବି ଇଚ୍ଛା ନାଇଁ ଲାଗବାର୍। ଆର୍ ନନଭେଜ୍ ତ ବେଶୀ ଖାଇ ନି ହୁଏ। ଦେଖମା ସ୍ପେଶାଲ ମସଲା ଦୋସା। So guys, finally dinner complete. ଏବେ ଯିମୁଛୁ ଲଜ୍। ଆଜି ଆମେ ହସ୍ପିଟାଲରେ ନାଇଁ ରହିନା, ଡାଇରେକ୍ଟ ଲଜ୍ ଯିମୁ। ସକାଲେ ଫେର୍ ଆସ୍ମୁ। ଏଟା ଲାଗିଯିବା 4-5 ଦିନ। ପୁରା ଡ୍ୟୁଟି କଲା ଭଳିଆ ଲାଗୁଛେ। ସକାଳନୁ 8ରୁ ରାତିର 10, ପୁରା ଖତରା ଡ୍ୟୁଟି ଚାଲିଛେ। ଏଟା ଗୋଟେ ଏକ୍ସପିରିଏନ୍ସରେ ଲାଇଫ୍ର।